ଗାଡ଼ି ଆସିକି ଲାଗିଗଲାଣି। ତ ଆମର ରେଡ଼ି ହେଉଥିଲୁ ବୋଲି ତ ସାଲୁ ରେଡ଼ି ହେଉଥିଲା। ତ ଭାଇ ମାନେ ଭିଡ଼ିଓ ଅପଲୋଡ଼ କରୁଥିଲି, ଭିଡ଼ିଓ ଅପଲୋଡ଼ ହେଇପାରିଲାନି ନେଟ୍ ପାଇଁ, ସେଥିପାଇଁ।
आप सभी के बीच एक छोटा सा साउंड टेस्ट प्रस्तुत करने वाले हैं।
ସୋ ଅଲରେଡ଼ି ମାଉସୀ କହୁଥିଲା, ମାଉସୀ ଟିକେ ଦେଖା କରିଦିଏ। ଆଉଟଫିଟ୍ ପାଇଁ ପୁରା ଚେଞ୍ଜ, ମାନେ ଆଉଟଫିଟ୍ଟା କୁର୍ତ୍ତା ପିନ୍ଧିଛି, କିନ୍ତୁ ପ୍ୟାଣ୍ଟଟା ପାଇଜାମାଟା ଠିକ୍ସେ ହେଇପାରିଲାନି ଭାଇ, ବହୁତ ପ୍ରୋବ୍ଲେମ୍ ପରେ ହେଲା। ମାଉସୀ, ପାଇଜାମା ପାଇଁ ଭାଇ ଟିକେ ପ୍ରୋବ୍ଲେମ୍ ହେଲା। ମାନେ କ'ଣ ହେଲା କି ସୁତୁଲି ଯୋଉଟା ଥିଲା, ନା କ'ଣ ଥିଲା ରେ ସୁତୁଲିଟି ଗଳି ପଡ଼ିଲାଣି। ଏ ସାଲୁ ଥିଲା ବୋଲି ହେଲ୍ପ କଲା ବୋଲି ହେଇଗଲା।
ନାଇଁ ନା।
ନମସ୍କାର। ଏ ମାଉସୀ, ମମି କୁଆଡ଼େ ଗଲେ କି? ଆଚ୍ଛା, ସେପଟୁ ପଳେଇଲେ। ଏଇ ସୀମା। चलो, हम जाएंगे। हाँ? ଆସିବୁଟି? ହେଲା।
ଅଲରେଡ଼ି ପ୍ରସେସନ୍ ସରିଗଲାଣି। ଲାଷ୍ଟ ତାଙ୍କର ଗାଁ ମୁଣ୍ଡ ଯେଉଁଟା ରହୁଛି, ତ ସେଇଠି ହେଲା ଗାଁ ମୁଣ୍ଡ, ମାନେ ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ବି ଶେଷ ହେଉଛି। ଓକେ, ତ ଅଲରେଡ଼ି ତାଙ୍କର ବସ୍ ଅଲରେଡ଼ି ଗାଁ ଲୋକ ସବୁ ଫୁଲ୍ ହେଇଗଲେଣି, ଗାଁ ଲୋକ ବସିଲେଣି ସେଇଠି, ଆଉ କିଛି ଲୋକ ବି ବସୁଛନ୍ତି, ଆମ ଲୋକମାନେ ବି କିଛି। ଓକେ, ତ ଆଉ ଝିଅମାନଙ୍କ ପାଇଁ ବି ହେଇଛି, ବୋଲେରୋ ବି ହେଇଛି। ତ ବୋଲେରୋ କେତେଟା ହେଇଛି ଭାଇ, ମୋତେ ତ ପୁରା ପୁରା ଜଣାଯାଏନି କେତେ ହେଇଛି। ହଁ, ମୁଁ ତ ଜାଣିନି କେତେଟା ବୋଲେରୋ ହେଇଥିଲା।
ମୁଁ ବାହାରୁ
ଏ ଶଳା, ଇଏ ମୋତେ ଉଲ୍ଟା କଥା କହିଲେଣି।
20ଟା ବୋଲେରୋ କରିଦେ ଖାଲି।
ଅଲରେଡ଼ି ଭାଇ ମାନେ ଏଠି ଗାଡ଼ି ଆସି ଲାଗିଗଲାଣି। ଟାଇମ୍ ହେଇଗଲାଣି ଅଲମୋଷ୍ଟ ଏବେ କେତେଟା? 12ଟା 15। ଓକେ, ହଁ, କ'ଣ କହିଲୁ? ଭିତରେ କାର୍ ରଖିଦେବାରି। 12ଟା 15 ହେଇଗଲାଣି।
ଅଲରେଡ଼ି
ଆମର ବସ୍ ବି ପଳେଇଲାଣି। ବସ୍ଟା ଅଲରେଡ଼ି ସେଠି ପାର୍କିଂ ହେଉଛି। ତ ପାର୍କିଂ ପାଇଁ ଅଲରେଡ଼ି ଜାଗା ଅଛି। ଗାଡ଼ି କ'ଣ ସେପଟେ ପାର୍କିଂ କରିଦେବାରି? ନାଇଁ, ଆଉ ଦେଇ ହେବନି, ଆଉ ସେପଟେ। ତ ସେପଟେ ପାର୍କିଂ ଅଲରେଡ଼ି ଅଛି, ବଡ଼ ଜାଗା ଅଛି, ସେଇଠୁ ଗାଡ଼ି ପାର୍କିଂ କରିକି ହିଁ ଯାଇହେବ। ସो ଅଲରେଡ଼ି ଏଠି ବଣ୍ଟା ଚାଲିଛି। କ'ଣ ବଣ୍ଟା ଚାଲିଛି ଦେଖିବା। କ'ଣ ଚାଲିଛି? କ'ଣ? ହେ? କ'ଣଟା? ଏ ରାସନ ଚାଉଳ କି ରେ? ଏ ବୋଉ, ମୁଁ ଚାଲ ସେଇଠି। ଏଠି ଭାଇ ବାଣ ଗୁଡ଼ା ଅଛି ଭାଇ, ଦେଖିବ ବାଣ ଗୁଡ଼ା। ଏଠି ବାଣ ଅଲରେଡ଼ି ପୁରା ଅଛି, ଏଠି ଫଟୋ ପୁରା। ତ ଅଲରେଡ଼ି ଭାଇ ମାନେ ମୁଁ ସ୍ଲୋ ଦୁଇଟା ଦେଲିଣି। ଓକେ, ଏ କୁଆଡ଼େ ଆଇଥିଲୁ? ଦେଇଦେଲି ତ ଦୁଇଟା ରଖିଲି ତ। ବଣ୍ଟି ସେଠି ବଣ୍ଟନ କରୁଛି ରାସନ ଚାଉଳ। କ'ଣ ରାସନ ଚାଉଳ ଦେଖିବାକୁ ତୁ ଯିବୁ? ଏ ହେ, କ'ଣ ରାସନ ଚାଉଳ ଏଇ ଦେଖିବୁ? ଏ ଭାଇ, ଚିହ୍ନି ପାରିଲ?
ବ୍ଲଗଟା ଭଲ।
Yes, ready. ଆରେ ମୁଁ ଆଉ ସେତେ ନଯାଏ, ମୁଁ ଦେଖିଛି, ମୁଁ ଆସି ଆସି ବୋଲେ ଏପଟେ।
ଆଇଟା ଆର।
ପ୍ରସେସନ୍ ସରିଗଲାଣି, ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଲା। ଆଉ ହାଲତ ଭାଇ ଦେଖିବେ ଯଦି ୟାକୁ ଦେଖନ୍ତୁ, ମାନେ ଝିଅର ଏଇଠି ଠିଆ ହେଇଛନ୍ତି ତାକୁ ପୁଅକୁ ନେବା ପାଇଁ। ତ ଦାଦାଙ୍କୁ ଏବେ ଦେଖିବା। ତ ଏବେ ସେ ବାହାରୁଛନ୍ତି। ଏଠି ମାର୍କଣ୍ଡେୟ ଭାଇ ଏଠି ଅଛି। ଓକେ। ହଁ।
ମାମୁଁ ଶ୍ୱଶୁର ଅଜା ଶ୍ୱଶୁର ହେଲେ ଟେକି ପାରିବେନି, ଶଳା ମାନେ ତ ଟୋକା।
ସାମ୍ନାକୁ ଯା, ସାମ୍ନାକୁ ଯା।
ଅଧା ତୋର।
ତ ଏବେ ତାଙ୍କ ଘରକୁ ଏବେ ଏଣ୍ଟ୍ରି କରୁଛୁ। ଓକେ। ତ ଆରେ କ'ଣ ଏବେ ସବୁ ଜୋତା ପିନ୍ଧି ପଳେଇଲ?
ଚାଲ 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 ଚାଲ, ଜୋତା ପିନ୍ଧି ପଳେଇଲ। ଚାଲ ଚାଲ।
ଚାଲ ଚାଲ। ଓକେ, ଚલો ଭାଇ। ମାନେ ଏଠି ସବୁ ଗୁଡ଼ାକ ଆମ ଲେଡ଼ିଜ୍ ଷ୍ଟାଫ୍ ଗୁଡ଼ା ସବୁ ଆସି ବସି ପଡ଼ିଲେଣି। ଓକେ, ଦେଖିପାରୁଥିବେ।
ଆଉ
ହଁ, କେମିତି ଲାଗୁଛି? ହଁ? ଦାଦା, ନହେଲେ ଦାଦା, ଦାଦା ଶୁଣ, ଏବେ ସବୁ ସରିଲା, ଏବେ ନା ଡାକିବନି ଆଉ ମତେ, ହେଲା? ମୁଁ କହିଦଉଛି। ସେ ଇଏ ଛକଟି କିଛି କିଛି ନାହିଁ, ସେ ଅଛନ୍ତି ଘରେ। ତ ଏଇଠି ଭାଇ ଦେଖୁଛନ୍ତି କୋଉଠି ଅଛନ୍ତି। ଓକେ, ତ ଦିଦିମାନେ ସବୁ ଅଛନ୍ତି, ଫଟୋ ଉଠେଇବା ପାଇଁ ସେ ଯାଇଛନ୍ତି। ଆଉ ବଣ୍ଟି, ଆରେ ବଣ୍ଟି, ତୁ କ'ଣ ପଛକୁ ପଳେଇଲୁଣି କିରେ? ଯାଇକି ଉଠେଇକି ପଳେଇଲେଣି ନା? ଡାକିଲେନି, ଏକା ଏକା ଯାଇକି ଉଠେଇଦେଲେଣି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଫଟୋ ବର୍ତ୍ତମାନ ଚାଲ କଣ୍ଟେଣ୍ଟ
ହ୍ୟାଲୋ। କୋଉଠି ଏବେ ଯିବା? ଭୋକ ଲାଗିଲାଣି ଏବେ ନା କ'ଣ?
ଖାଲି ହେଇଗଲେଣି।
ଭିତରୁ ସାରିକି ଆସି ମୁଁ ପହଞ୍ଚିଲି ବାହାରେ। ଏଠି ସାଲୁ ବସି। ସାଲୁ କ ତୁ ମାର୍କଣ୍ଡିଆ? ହଁ, ମାର୍କଣ୍ଡିଆ, ମାର୍କଣ୍ଡିଆ ଭିତରେ ବସିଛି, ବୁଝିଲୁ? କ'ଣ କ'ଣ ଖାଇଲୁ?
ଭାତ, ଡାଲି, ସାଧା ତରକାରୀ, ଖଟା।
ହଁ, ଆଉ କ'ଣ ଖାଇଲୁ? ଚିକେନ?
ଆଉ ପାମ୍ପଡ଼।
ଚିକେନ ଖାଇଲୁନି? ନଥିଲା?
ନା, ନଥିଲା, ନା ଖାଇନି।
ଖାଇନୁ? ହେଇଥିଲା ତ? ଆଚ୍ଛା, ଚିକେନ ହେଇଥିଲା କିନ୍ତୁ ଖାଇନୁ। ଆଚ୍ଛା, କ୍ଷୀରି ଖାଇଲୁ। କୋଉଟା ଭଲ ଲାଗିଲା ବେଶୀ?
ସାଧା ତରକାରୀ।
ସାଧା ତରକାରୀ। ହଁ, ରେଡି। ଆଜି ତ ପୁଣି ଶନିବାର ହେଇଗଲା, ଆଜି ସାଧା ବି ଖାଇବାକୁ ପଡ଼ିବ ନା। ତ ଆଜି ଏବେ ହେଇଗଲାଣି 2ଟା 12 ହେଇଗଲାଣି, ସାଧା ଖାଇବାକୁ ପଡ଼ିବ। ଖାଇଲଣି?
ହଁ।
ପୁରା ହାଲିଆ।
ହଁ, ଆଉ ତୁ ଖାଇବୁ?
ଖାଇବି, ସେ ଫାଙ୍କା ହୁଅନ୍ତୁ, ଖାଇବା।
ହଁ।
ଖାଇବା ସବୁ।
ଖୁଡ଼ିକି ଦେଖିଦେଲୁ?
ହୁଁ, ଦେଖିଦେଲି। ଆସିବ ପହଞ୍ଚିଗଲୁ ଭିତରେ ଖାଇବା ପାଇଁ। ତ ଅଲରେଡ଼ି ବସିଛୁ।
ଖାଇକିରି ଖାଇବନି?
ନାହିଁ, କ'ଣ ଥିବ ମ ସେଠି?
ଆଣିବା ଜାଣିବାକୁ।
ଆଣିବାକୁ ହେଇଥିବ। ଭାଇ, ଭୋକ ଜୋରରେ ଲାଗିଲାଣି ଭାଇ। ଖାଇବି ବୋଲି ଭାତ, ଡାଲି, ଭାତ, ସାଧା ତରକାରୀ, ଖଟା। ଇଏ ଚିକେନ ଖାଉ। ଚିକେନ କେମିତି ଲାଗୁଛି?
ଭଲ।
ଭଲ ଅଛି, ଭଲ ଲାଗେ ଚିକେନ। ସତ ନା କ'ଣ ପାଇଁ ଶଳାରେ ମୋ ଭାଗ୍ୟ ଖରାପ ହେଲାନି କି ନା କ'ଣ ପାଇଁ? ହଁ, କ'ଣ କହୁଛୁ?
ଖାଇଦେ।
ଏ ଶଳା ଘରେ ଜାଣିବା ଅସୁବିଧା। ଓକେ, ଭାତ ଆଉ ମିକ୍ସ ତରକାରୀ, ଖଟା ଖାଇବା, କେମିତି ଲାଗୁଛି ଦେଖିବା। ଆଉ ନର୍ମାଲ୍ ଅଛି। ତ ଭାଇମାନେ, ଅଲରେଡ଼ି ଆମେ ଖାଇ ପିଇକି ପଳେଇଲୁଣି। ଖାଇବା ତ ଭାଇ ମାନେ ଭାବି ପାରୁଥିବେ, ରାତି 3ଟା ହେଲେ ଖାଇଲେ କେମିତି ଲାଗେ ନା କ'ଣ ରେ ସାଲୁ? ଆଉ ୟାକୁ ନେଇକି ପଳେଇ ଆସୁଛୁ, ଚୁମିକି ନାନୀ ପୁଅକୁ। ରାତି 3ଟା ଭାଇ ଖାଇବା ବି ଏତେ ଖାସ୍ ଲାଗେନି, କିନ୍ତୁ ଆଉ ବେଶୀ ବି ଖାଇପାରିଲୁନି। ଜଷ୍ଟ ଭାତ ଟିକେ, ମିକ୍ସ ତରକାରୀ ଭାଇ ବହୁତ ମାନେ ରାଗ ଥିଲା, ହେଲା, କିନ୍ତୁ ଚଳିବ, ବେଟର୍ ଥିଲା ଠିକ୍। ତ ଏବେ ଟାଇମ୍ ହେଲାଣି 2ଟା 56, ମାନେ 3ଟା ହେଇଗଲାଣି। ଏବେ ଆମେ ବାହାରୁଛୁ ଘର ପାଇଁ। ଅଲରେଡ଼ି 2ଟା ବୋଲେରୋ ଆଉ ଗୋଟେ ବସ୍ ପଳେଇଲାଣି, ତ ଏବେ ଆଉ ଗୋଟେ ବୋଲେରୋ ଯିବ, ତ ତାଙ୍କ ସାଙ୍ଗରେ ଆମେ ପଳେଇବୁ ଆଗ ପଛ ହେଇକି। ମୋ କାରରେ ଆସିଥିଲୁ କି ସାଲୁ, ମୁଁ, ବଣ୍ଟି, ବାବା ବି ଆସିଥିଲେ। ତ ମମି ବି ଯିବେ ମୋ ସାଙ୍ଗରେ, ତ ମମିକୁ ନେଇଯିବି, ତ ମିଶିକି ଆମେ ପଳେଇବୁ ଘରକୁ। ବଣ୍ଟି ଯିବାର ଯିବା ନଥିଲା, ବଟ୍ ସେ ଯିବରି ଆମ ସାଙ୍ଗରେ। ତ 3ଟା ରାତିରେ ଗାଁର ଦୃଶ୍ୟ ଭାଇ ଦେଖନ୍ତୁ ଭାଇ, ଚାରିପଟେ ଭାଇ ଅନ୍ଧାର ଅନ୍ଧାର ଭାଇ, ଦେଖିପାରୁଥିବ ତ? ଏଇ ରୋଡ଼ରେ ଆମେ ରିଟର୍ନ କରିବୁ ଏବେ। ଭୁବନେଶ୍ୱର ରୋଡ଼ ଭାଇ ଅଲଗା, ଗାଁ ରୋଡ଼ ଭାଇ କିଛି ନିଆରା। ଓକେ, ତ ସେଇଭଳିଆରେ ଆମେ ଯିବୁ। ଇଏ ଆମ ଛୋଟ ବ୍ଲଗର ଅନେକ ଆମେ ଦେଖିଛି, କ'ଣ ଦେଖୁଛି ଏଇ ହସିଲେ ଟିକେ ଟି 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 ଟି। ଉଇ। ଇଏ ଚୁଙ୍ଗନାନୀର ସାନ ପୁଅ, ତାର ଗୋଟେ ବଡ଼ ପୁଅ ଅଛି। ଏ କୁଆଡ଼େ ଲାଗୁଛୁ ତୁ? ତ ତା ବଡ଼ ପୁଅଟା ପଳେଇଲାଣି ଆଗରେ। ଓକେ, ତ ଚାଲନ୍ତୁ, ବାଟରେ ଆପଣଙ୍କୁ ରୋଡ଼ ଦେଖେଇବି କେମିତି ଅନ୍ଧକାର ରୋଡ଼। ଓକେ, ତ ଭାଇମାନେ, ଏବେ ଆମେ ରିଟର୍ନ କରୁଛୁ ଘର ପାଇଁ। ଠିକ୍ ଅଛି, ତ ରୋଡ଼ ଆପଣ ଯେଉଁ କହୁଥିଲେ, ଦେଖନ୍ତୁ କେମିତି ରୋଡ଼ ଭାଇ। ଗାଁର ଚାରିପଟେ ପୁରା ଅନ୍ଧକାର ରୋଡ଼, ପୁରା ଜଙ୍ଗଲ ରୋଡ଼। ଓକେ, ଆମ ଗାଡ଼ି ଯାଉଛି ଆଗରେ, ପୁଣି ଆଉ ଦୁଇଟା ଗାଡ଼ି ଯାଉଛି। ଆଉ ରିଟର୍ନ କରୁଛୁ ଘର ପାଇଁ। ଏବେ ଟାଇମ୍ ହେଲାଣି 3:22।